ଆପଣମାନେ ଦେଖନ୍ତୁ, ଏଇଟା ପ୍ରଥମ ଥର ନୁହଁ, ଏମିତି ଲଗାତାର ଭାବେ ଘଟଣା ଘଟୁଛି ଏବଂ ତାର କିଛି ନିର୍ଯାସ ମଧ୍ୟ ବାହାରୁନାହିଁ। ମୁଁ ବୁଝିପାରୁନାହିଁ ଆପଣ ଏଠି କି ସରକାର ଚାଲିଛି, ମାନେ ସାମ୍ବାଦିକଙ୍କ ଉପରେ ଏତେ ଆକ୍ରମଣ ପରେ ଏ ସରକାର ନୀରବ, ଏ ସରକାରର କୌଣସି ଆକ୍ସନ୍ ନାହିଁ। ପ୍ରଥମେ ତ ଆପଣ ସଚିବାଳୟକୁ ସାମ୍ବାଦିକଙ୍କୁ ମନା କଲେ, ସେମାନେ ସଚିବାଳୟ ଭିତରେ ପଶିବେ ନାହିଁ, ସେମାନେ କୌଣସି ବଡ଼ ବଡ଼ କାର୍ଯ୍ୟକ୍ରମରେ ଯିବେ ନାହିଁ, ସେଥିପାଇଁ ବହୁତ ରେଷ୍ଟ୍ରିକ୍ସନ୍। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚି ପାରିବେ ନାହିଁ, ସେଥିପାଇଁ ବଡ଼ ବଡ଼ ରେଷ୍ଟ୍ରିକ୍ସନ୍। ତାପରେ ଯଦି କେଉଁଠି କ'ଣ ସାମ୍ବାଦିକ ଖେଳାଳି ଆସିଲେ ତାଙ୍କର ମଧ୍ୟ ପ୍ରଚାର ପ୍ରସାର ଦରକାର ଖେଳାଳିମାନଙ୍କୁ, ସାମ୍ବାଦିକମାନେ ସେଇଥିପାଇଁ ଅଛନ୍ତି। ଏଠୁ ରାଜଧାନୀରୁ ତଳ ସ୍ତର ପର୍ଯ୍ୟନ୍ତ ଏବଂ ପୃଥିବୀ ସାରା ତାଙ୍କର ଖେଳର ପ୍ରଚାର ପ୍ରସାର ପାଇଁ ସେମାନେ ଅଛନ୍ତି। ଯଦି ତାଙ୍କୁ ଆମେ ଆକ୍ରମଣ କରିବା, ତାଙ୍କ ବିରୁଦ୍ଧରେ ଆମେ ଏଭଳି କାର୍ଯ୍ୟକ୍ରମ କରିବା, ଏ ଦେଶ କେମିତି ଚାଲିବ, ଏ ରାଜ୍ୟ କେମିତି ଚାଲିବ? ମୁଁ ବୁଝିପାରୁନାହିଁ। ଏ ଘଟଣାକୁ ଯେତେ ନିନ୍ଦା କଲେ ଏବଂ ଯେଉଁ ସ୍ତରରେ ନିନ୍ଦା କଲେ କମ୍ ହେବ। ଏଭଳି ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଏଭଳି ଆକ୍ରମଣ ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଏଠାରୁ ଅପରାଧ କାମ ଯେଉଁ ଯିଏ ସେ ଅପରାଧ କାମ କରିଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର। ଏଥିରେ ମୁଁ ଭାବୁଛି ସବୁ କେବଳ ସାମ୍ବାଦିକ ଭାଇ ନୁହଁ, ଅଲଗା ସେକ୍ଟରରେ ଯେଉଁମାନେ ଅଛନ୍ତି ଏ କଥାକୁ ସମସ୍ତେ ସମର୍ଥନ କରନ୍ତୁ, ନଚେତ୍ ଓଡ଼ିଶା ଆହୁରି ତଳକୁ ପଳାଇବ।